ଦୋକାନରେ ବ୍ୟସ୍ତ ଅଛନ୍ତି ଲତା ରାଓ। ଘର କାମ ସାରି ସକାଳୁ ସକାଳୁ ଲାଗି ପଡ଼ିଛନ୍ତି ଦୋକାନ, କାରଣ ଏହି ଦୋକାନ ହିଁ ତାଙ୍କ ଜୀବନ ଓ ଜୀବିକା। ସଞ୍ଚିତ ଟଙ୍କାରେ ଦୋକାନ ଚଳାଇବା ସମ୍ଭବ ହେଲାନି, ତେଣୁ ବାଧ୍ୟ ହୋଇ ଲତା ଋଣ ନେଇଛନ୍ତି ଆଉ ଋଣ ଟଙ୍କାରେ ଦୋକାନର କଳେବର ବଢ଼ାଇଛନ୍ତି। ହେଲେ ଋଣ ଟଙ୍କା ତ ଶୁଝିବାକୁ ପଡ଼ିବ, କିନ୍ତୁ କେମିତି ଋଣ ଶୁଝିବେ ଏବେ ସେଇ ଚିନ୍ତାରେ ଲତା।
ଲୋନ୍ ଆଣିଲେ କ'ଣ କି ଆମର ସବୁ ସୁବିଧା ହୁଏ ଆଉ ଦୋକାନ ବି ଫୁଲ୍ ଲାଗେ, ଆଉ ଲୋନ୍ ସବୁ ସୁଝିଗଲେ ଆମକୁ ବହୁତ ହାଲକା ଲାଗେ। ତାଙ୍କର ଲୋନ୍ ନ ସୁଝିଲେ ଆମକୁ ଟେନସନ୍ ହୁଏ। ଆମେ ପଇସା ତାଙ୍କ ପାଇଁ ଅଲଗା କାଢ଼ିକି ରଖିଦିଉ, ରଖିକି ତାଙ୍କୁ ପଇସା ଦେଇଦିଉ।
ଆଉ ଇଏ ହେଉଛନ୍ତି ଲତାଙ୍କ ସ୍ୱାମୀ କୃଷ୍ଣା। ଅଟୋ ଚଳାଇ ପରିବାର ଚଳାନ୍ତି କୃଷ୍ଣା। ଏହି ଅଟୋ ବି ଋଣ ଟଙ୍କାରେ କିଣାଯାଇଥିଲା। କଠିନ ପରିଶ୍ରମ କରି ଅଟୋ ଋଣ ସୁଝି ସାରିଛନ୍ତି, ତେଣୁ ଏବେ ଟିକେ ଆଶ୍ୱସ୍ତ ହୋଇଛନ୍ତି। ଏବେ ସ୍ୱାମୀ ସ୍ତ୍ରୀ ମିଶି ଦୋକାନର ଋଣ ସୁଝିବାକୁ ଚେଷ୍ଟା ଚଳାଇଛନ୍ତି।
ଲୋନ୍ର ସୁବିଧା ନଥିଲେ ହଇରାଣ ହେଇଥାନ୍ତୁ, ଆଉ ଏମିତି ମୂଲିଆ ମଜୁରୀ ହେଇଥାନ୍ତା, ନହେଲେ କି ଦୋକାନ ଚାଏ ଏମିତି କରି ବସିଥାନ୍ତୁ। ଆଉ ଏବେ ଭଲ ଅଛି, ଏବେ ଚାଲିଛି। ଏଇନା ଅଟୋ ଟିକେ ଚାଲିଛି, ଇଆଡ଼େ ଦୋକାନ ବି ଅଛି।
ରିଜର୍ଭ ବ୍ୟାଙ୍କର ତଥ୍ୟ କହୁଛି, ଗତ 3 ବର୍ଷ ହେଲା ଭାରତରେ ପରିବାରର ଋଣ ଲଗାତାର ଭାବେ ବଢୁଛି। ରିଜର୍ଭ ବ୍ୟାଙ୍କର ଆର୍ଥିକ ସ୍ଥିରତା ରିପୋର୍ଟ ଅନୁଯାୟୀ 2024 ଜୁନ୍ ସୁଦ୍ଧା ଦେଶର ଘରୋଇ ଉତ୍ପାଦର 42.9% ରହିଛି ପାରିବାରିକ ଋଣ। ପିଲାଙ୍କୁ ପାଠ ପଢ଼ାଇବା ହେଉ ଅବା ଘରୋଇ ବ୍ୟବହାର ଜିନିଷ ପାଇଁ କରୁଛନ୍ତି ଋଣ। କ୍ରେଡିଟ୍ କାର୍ଡରେ ଖର୍ଚ୍ଚ କରିବା ଓ ବ୍ୟକ୍ତିଗତ ଋଣ ଆଣି ଜରୁରୀ ଆବଶ୍ୟକତା ପୂରଣ କରୁଛନ୍ତି, ଯେଉଁଥିପାଇଁ ପରିବାରର ଋଣ ବୋଝ ବଢ଼ିବାରେ ଲାଗିଛି। ତେବେ ଆଶ୍ୱସ୍ତିର କଥା ହେଉଛି, ଉଦୀୟମାନ ରାଷ୍ଟ୍ରଗୁଡ଼ିକ ତୁଳନାରେ ଏହି ହାର କମ୍ ରହିଛି।
ଏଇଟା ଗୋଟେ ଇମ୍ପ୍ରୁଭମେଣ୍ଟ, ଯେଉଁଟାକି ମାର୍କେଟକୁ ଆହୁରି ସୁହାଉଛି। ଯେମିତିଆ ଘରର ଡିମାଣ୍ଡ ଅଧିକା ରହିବା, ଗାଡ଼ିର ଡିମାଣ୍ଡ ଅଧିକା ରହିବା ଏବଂ ଲୋକମାନଙ୍କୁ ଅଧିକା ପ୍ରୋତ୍ସାହନ ଯୋଗାଉଛି ଭଲ ଲାଇଫ୍ ଲିଡ୍ କରିବା ପାଇଁ। ତେଣୁ ଓଭରଅଲ୍ ଆମେ ଯଦି ଦେଖିବା, RBI report ଯାହା କହୁଛି ସେଇଟା ମଧ୍ୟ ଗ୍ରାଉଣ୍ଡ ରିଆଲିଟି ଅନୁସାରେ ତାଳମେଳ ଠିକ୍ ଅଛି।
ଭାରତୀୟଙ୍କ ଋଣ ପରିଶୋଧ କରିବାର କ୍ଷମତା ଥିବାରୁ ଏହା ଚିନ୍ତାଜନକ ସ୍ତରକୁ ଯାଇନାହିଁ ବୋଲି କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।